ଅପରାଧର ସୀମା ଲଂଘିଲାଣି ରାଜଧାନୀ ଭୁବନେଶ୍ୱର। ଦିନକୁ ଦିନ ମହିଳା ବିରୋଧୀ ହିଂସା ଓ ଶିଶୁ ନିର୍ଯାତନାର ଅନେକ ଘଟଣା ସାମ୍ନାକୁ ଆସୁଛି। ମହିଳାଙ୍କ ପାଇଁ ଅସୁରକ୍ଷିତ ହୋଇପଡ଼ିଛି ଏହି ସହର। ଦେଶର ବଡ଼ ବଡ଼ ସହର ଅପେକ୍ଷା ସ୍ମାର୍ଟ ସିଟି ଭୁବନେଶ୍ୱରରେ ବଢ଼ି ଚାଲିଛି ମହିଳା ବିରୋଧୀ ହିଂସା ଓ ନିର୍ଯାତନା। ନୀତି ଆୟୋଗର ଅର୍ବାନ ଇଣ୍ଡେକ୍ସ ପକ୍ଷରୁ ପ୍ରକାଶିତ ଏକ ରିପୋର୍ଟରେ ସାମ୍ନାକୁ ଆସିଛି ଏଭଳି ସାଂଘାତିକ ତଥ୍ୟ। ସବୁଠାରୁ ବଡ଼ କଥା ହେଉଛି, ମହିଳା ବିରୋଧୀ ଅପରାଧରେ ଚଣ୍ଡିଗଡ଼, ଚେନ୍ନାଇ, କୋଲକାତା ଓ ପାଟନା ଭଳି ସହରଠାରୁ ବି ଉପରେ ରହିଛି ରାଜଧାନୀ ଭୁବନେଶ୍ୱର। ତେବେ ରାଜଧାନୀରେ କେବଳ ଚୋରି, ଡକାୟତି, ହତ୍ୟା କି ରାହାଜାନୀ ନୁହେଁ, ପ୍ରାୟ ପ୍ରତିଦିନ ବିଚ୍ ରାସ୍ତାରେ ମହିଳାଙ୍କ ପ୍ରତି ଅସଦାଚରଣ କରାଯାଉଛି। ପୂର୍ବରୁ ଏନସିଆରବି ରିପୋର୍ଟରେ ଭୁବନେଶ୍ୱରକୁ ମହିଳାଙ୍କ ପାଇଁ ସବୁଠାରୁ ଅସୁରକ୍ଷିତ ସହର ଦର୍ଶାଯାଇଥିବା ବେଳେ ଏବେ ନୀତି ଆୟୋଗର ଏହି ରିପୋର୍ଟ ରାଜଧାନୀବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଭୁବନେଶ୍ୱରରେ ପ୍ରତି 1 ଲକ୍ଷ ମହିଳାଙ୍କ ମଧ୍ୟରେ 170 ଜଣ ହିଂସାର ଶିକାର ହେଉଛନ୍ତି। ସେଭଳି ପ୍ରତି ଲକ୍ଷେ ମହିଳାଙ୍କ ମଧ୍ୟରେ 23 ଜଣ ସ୍ୱାମୀଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି। ଅନ୍ୟପଟେ ଶିଶୁ ବା ନାବାଳିକାଙ୍କ ପ୍ରତି ମଧ୍ୟ ରାଜଧାନୀରେ ଅପରାଧ ଉଗ୍ର ରୂପ ନେଉଛି। ଏଠାରେ ପ୍ରତି ଲକ୍ଷେ ନାବାଳିକାଙ୍କ ମଧ୍ୟରେ ପ୍ରାୟ 55 ଜଣ ଯୌନ ନିର୍ଯାତନାର ଶିକାର ହେଉଥିବା ତଥ୍ୟ କହୁଛି। Bureau report, Swapna Plus TV.